ସୁନା ଦାମ କାହିଁକି ବଢୁଛି? ପ୍ରାୟ ସବୁଦିନ କାହିଁକି ଏତେ ବଢୁଛି? ଏହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର କେହି ଦେଇପାରୁନାହାନ୍ତି। ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ଉତ୍ତର ଦେଉଛନ୍ତି, ଯାହା ସନ୍ତୋଷଜନକ ମନେ ହେଉନାହିଁ। ତେବେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଗୋଲ୍ଡମ୍ୟାନ୍ ସାଚ୍ସ ପ୍ରୟାସ କରିଛି। ଏହା ଜଣାଇଛି ଯେ ଭାରତ ସମେତ ଏସିଆର ବିଭିନ୍ନ ଦେଶରେ ଖୁଚୁରା କିଣାକିଣି ବଢୁଥିବାରୁ ସୁନା ଦାମ ବଢୁଛି। ଏହା ବ୍ୟତୀତ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସୁନା କିଣୁଥିବାରୁ ତାହା ଚାହିଦା ବଢ଼ାଇବାରେ ସହାୟକ ହୋଇଛି। ପାରମ୍ପରିକ ଭାବେ ସୁନାର ପ୍ରକୃତ ମୂଲ୍ୟ, ଅଭିବୃଦ୍ଧି ସମ୍ଭାବନା ଏବଂ ବିନିମୟ ମୁଦ୍ରା ମୂଲ୍ୟ ଉପରେ ସୁନା ଦାମ କେତେ ବଢ଼ିବ ତାହା ନିର୍ଭର କରୁଥିଲା। କିନ୍ତୁ ଏବେ ସୁନା ମୂଲ୍ୟରେ ହେଉଥିବା ବୃଦ୍ଧି ଲାଗି ଏହି କାରଣଗୁଡ଼ିକ ସହିତ ଆହୁରି ଅନେକ କାରଣ ରହିଛି। ଗୋଲ୍ଡମ୍ୟାନ୍ ସାଚ୍ସ ଆନାଲିଷ୍ଟଙ୍କ ମତରେ ଅର୍ଥନୈତିକ ନୀତି, ଭୂ-ରାଜନୈତିକ ସଙ୍କଟ, ଏସିଆରେ ଲୋକମାନେ ଅଧିକ ସୁନା କିଣିବା ଏବଂ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକରେ ସୁନା କିଣୁଥିବା ଭଳି ଅଣପାରମ୍ପରିକ କାରଣ ଲାଗି ସୁନା ଦାମ ବଢୁଛି। ଆମେରିକାର ଫେଡେରାଲ ରିଜର୍ଭ ସୁଧ କମ୍ କରିବା ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ନ ଆସିବା ଏବଂ ଆମେରିକାରେ ହେବାକୁ ଯାଉଥିବା ରାଷ୍ଟ୍ରପତି ନିର୍ବାଚନ ଲାଗି ମଧ୍ୟ ସୁନା ଦାମ ଉପରେ ଚାପ ରହିଛି। ଯୁଦ୍ଧ ଭଳି ଭୂ-ରାଜନୈତିକ ସଙ୍କଟର ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ପ୍ରୟାସ, କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ସୁନା କିଣା କାର୍ଯ୍ୟକ୍ରମ ଏବଂ ଚୀନ ଅର୍ଥନୀତିରେ ସ୍ଥିରତା ଫେରିଲେ ସୁନା ମୂଲ୍ୟରେ ହେଉଥିବା ବୃଦ୍ଧିକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଗୋଲ୍ଡମ୍ୟାନ୍ ସାଚ୍ସ ଏହାର ରିପୋର୍ଟରେ କହିଛି। ସୁନା ଦାମରେ ହେଉଥିବା ବୃଦ୍ଧି ଗ୍ରାହକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଭାରତରେ ସୁନା କିଣାର ସାଂସ୍କୃତିକ ଗୁରୁତ୍ୱ ରହିଛି। ସଂଯୋଗର ବିଷୟ ହେଉଛି, ଭାରତରେ ଉଭୟ ବମ୍ବେ ଷ୍ଟକ୍ ବଜାର କାରବାର ଏବଂ ସୁନା ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। Bureau report, news today.